ସରକାର ଗଢ଼ିବାର ଦେଢ଼ ମାସ ହେଲାଣି, ତଥାପି ଗିଅରଅପ୍ ହେଉନାହାନ୍ତି ମୋହନ ମାଝୀ ସରକାର। ଲୋକେ ବି ତାଜୁବ ହେଲେଣି। ନିର୍ବାଚନ ପୂର୍ବରୁ ଓ ଶପଥ ନେବା ସମୟରେ ଏତେ ତୁମ୍ବି ତୁଫାନ କରୁଥିବା ବିଜେପି ଲାଙ୍ଗୁଡ଼ ଜାକିଛି କାହିଁକି? କାହିଁକି ବିଜେଡିର ଦୁର୍ନୀତିକୁ ଧରୁନାହିଁ? କାହିଁକି ଚୁପ୍ ବସିଛନ୍ତି ମୋହନ ସରକାର? ସରକାର ଗଢ଼ିବା ପରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଯେପରି ଭେଟଘାଟ କରୁଛନ୍ତି, ସେଥିରୁ ବିଜେଡି ସହ ସାଲିସ କରିଗଲା କି ବିଜେପି? ଏମିତି ନାନା ପ୍ରଶ୍ନ ମୋହନ ସରକାରଙ୍କ ଆଡ଼କୁ କେବଳ ଉଠି ନାହିଁ, ବରଂ ବିଜେପିର ଆଭିମୁଖ୍ୟ ନେଇ ସନ୍ଦେହ ସୃଷ୍ଟି କରିଛି। ରାଜ୍ୟ ସାରା ଟୁପୁରୁ ଟାପର ଚାଲିଛି। ମୋହନ ମାଝୀ ସରକାର ଡରିଗଲେ କି?
जो बीजेडी चिट फंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया? अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं।
ନିର୍ବାଚନ ପୂର୍ବରୁ ଓ ଶପଥ ନେବା ବେଳେ ବେଶ୍ ତୁମ୍ବି ତୁଫାନ କରିଥିଲା ବିଜେପି। ବିଜେଡି ସରକାର ବା ନବୀନ ପଟ୍ଟନାୟକଙ୍କ ଦୁର୍ନୀତିର ଲମ୍ବା ଚିଠା ଦେଖାଇଥିଲା ବିଜେପି। ସେ ରାଜ୍ୟର ସାଧାରଣ ନେତା ହୁଅନ୍ତୁ କି କେନ୍ଦ୍ରୀୟ ନେତା, ସମସ୍ତେ ନବୀନଙ୍କୁ ଦୁର୍ନୀତିର ସର୍ଦ୍ଦାର ଭାବେ ପରିଚିତ କରାଇ ଦେଇଥିଲେ। ବିଶେଷ କରି ଖଣି ଦୁର୍ନୀତିକୁ ଗଣ୍ଠି ପକାଇ ଧରିଥିଲା ବିଜେପି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖଣି ଲୁଟ୍ କଥା କହି ଜଣ ଜଣକୁ ଧରିବେ ବୋଲି କହିଥିଲେ। କେବଳ ଲୁହା କି ମାଙ୍ଗାନିଜ ବା କୋଇଲା ନୁହେଁ, ବାଲି, ପଥର, ମୋରମ ଭଳି ଲଘୁ ଖଣିଜ ଲୁଟେରାଙ୍କୁ ଧରିବେ ବୋଲି କହିଥିଲେ। ବିଜେଡିର ସବୁ ଦୁର୍ନୀତି ଖୋଲି ଅଭିଯୁକ୍ତଙ୍କୁ ଜେଲରେ ଭରିଦେବେ ବୋଲି କହିଥିଲେ।
ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯୋଉମାନେ ଅଣ କେନ୍ଦୁଝରିଆ, ଯୋଉମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ। କହୁଥିଲ 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ ଚମତ୍କାର କଥା। ଆରେ ତମେ କଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ।
ନିର୍ବାଚନ ପରେ ବିଜେପି ସରକାର କଲା, ଦେଢ଼ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ମୋହନ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉନାହିଁ। କୌଣସି ଗୋଟେ ଦୁର୍ନୀତିକୁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। କେବଳ ସେତିକି ନୁହେଁ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସରକାରୀ ସମ୍ପତ୍ତି ନଷ୍ଟ ମାମଲାରେ ମାମଲାଟିଏ ବି କରିପାରିଲା ନାହିଁ। ସେ ବଲ୍ଲେ ବଲ୍ଲେ ଢାବା ହେଉ କି କୁସୁମା ପ୍ରକଳ୍ପ, ଏହା ପଛରେ ଥିବା ଦୁର୍ନୀତିକୁ ଛୁଇଁ ପାରୁନାହିଁ। ପୁରୀର ଦୁର୍ନୀତିର ପ୍ରକୃତ ତାଲିକା ବି ପ୍ରସ୍ତୁତ କରିପାରି ନାହାନ୍ତି ମୋହନ ସରକାର। ବେଦାନ୍ତ ଜମି ଦୁର୍ନୀତିରେ ନବୀନଙ୍କ ସମ୍ପୃକ୍ତି ନେଇ ଫୌଜଦାରୀ ମକଦ୍ଦମାରେ ରାଜ୍ୟପାଳଙ୍କ ଅନୁମୋଦନ ଫାଇଲ ଚପି ରହିଛି। ମୋହନ ସରକାରଙ୍କ ପାଖରେ ଅନେକ ପଦକ୍ଷେପ ନେବାକୁ ଅଛି, ଲୋକେ ବି ଆଶା ରଖିଛନ୍ତି, ମାତ୍ର ମୋହନ ସରକାର ଚୁପ୍ ବସିଛନ୍ତି। ଏନେଇ ସମାଲୋଚନା କେବଳ ବଢ଼ିନାହିଁ, ଉଭୟ ବିଜେପି ଓ ମୋହନ ସରକାରଙ୍କ ପ୍ରତି ଅବିଶ୍ୱାସ ଭାବ ବି ବଢ଼ିବାରେ ଲାଗିଛି। ଏକଥା ବିଜେପି ବି ଜାଣିଲାଣି, ହେଲେ ପଦକ୍ଷେପ ନେଇପାରୁନାହାନ୍ତି। କେନ୍ଦ୍ରରୁ ସ୍ପଷ୍ଟତା ଦରକାର। ଖଣି ଦୁର୍ନୀତି ଖୋଲିଲେ କେନ୍ଦ୍ରର କେତେକ ମନ୍ତ୍ରୀ ବି ଟାର୍ଗେଟକୁ ଚାଲି ଆସିପାରନ୍ତି। କେବଳ ସେତିକି ନୁହେଁ, ଦଳର ପୁରୁଖାଙ୍କ ସହ ଭଲ ସମ୍ପର୍କ ରଖିଥିବା ଖଣି ବେପାରୀ ଓ ଦଲାଲମାନେ ବି ଫସିଯିବେ। ତେଣୁ ଏପରି ଦୁର୍ନୀତିର ପର୍ଦ୍ଦାଫାଶ କରି ନବୀନଙ୍କ ସ୍ୱଚ୍ଛ ପାଇଜାମାରେ ଲୁଚିଥିବା କଳଙ୍କକୁ ପଦାକୁ ଆଣିବା ପାଇଁ କେନ୍ଦ୍ରୀୟ ରଣନୀତି ଆବଶ୍ୟକ। ଏବେ ମୋହନ ଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ପୁରୁଖା ଏହା ଉପରେ ତର୍ଜମା କରିବେ, ମୋହନଙ୍କୁ ଇନ୍ଧନ ଦେବେ ଓ ବାଟ ଦେଖାଇବେ। କି ପଦକ୍ଷେପ ନିଆଯିବ ତାହାର ମାଷ୍ଟର ପ୍ଲାନ୍ ମୋହନଙ୍କ ହାତରେ ଧରାଇବେ ବୋଲି କୁହାଯାଉଛି। ଯଦି କେନ୍ଦ୍ରୀୟ ନେତୃତ୍ୱ ମୋହନଙ୍କୁ ଇନ୍ଧନ ନ ଦେବେ, ତେବେ ବିଜେପି ପ୍ରତି ଲୋକଙ୍କ ଆସ୍ଥା ତୁଟିବା ନିଶ୍ଚିତ।
ତେଣୁ ଏବେ ମୋହନଙ୍କ ଦିଲ୍ଲୀ ଫେରନ୍ତା ଉପରେ ନଜର ରହିଛି। ଦେଖାଯାଉ ମୋହନ ଦିଲ୍ଲୀରୁ ଇନ୍ଧନ ନେଇ ଫେରୁଛନ୍ତି ନା କେନ୍ଦ୍ରୀୟ ନେତୃତ୍ୱ ପୁଣି ଦୁର୍ନୀତି ବିରୋଧୀ ଅଭିଯାନକୁ ପଛକୁ ଠେଲୁଛନ୍ତି। ବ୍ୟୁରୋ ଇନପୁଟ ସହ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।